ମୁଁ କେବଳ ଏତିକି ଚେଷ୍ଟା କରିବି, ତୋ ପରିବାରକୁ ତୁ ଯେମିତି କେବେ ବି ମିସ୍ ନ କରୁ। ହୁଁ।
ଜେଜେମା, ଏମିତି ଇମୋସନାଲ ଡ୍ରାମା କରୁଥିବ ନା ପୂଜାର ପ୍ଲାନିଂ ବି କିଛି କରିବ?
ଆରେ, କରିବିନି କେମିତି କିରେ? ଏଥର ପୂଜା ତ ଆହୁରି ସ୍ପେଶାଲ ହବ। କାହିଁକି ଜାଣିଛୁ? ଏଥର ମୋ ସୁନ୍ଦରୀ ମୋ ପାଖରେ ଅଛି।
ଆଦି ସାର୍ ଆଉ ତାଙ୍କ ପରିବାର ବହୁତ ଭଲ, ହେଲେ ଏ ପରିବାର ଉପରେ ସେ ରାଗିଣୀର ନଜର ଅଛି। ମୋତେ ସାର୍ଙ୍କ ସହିତ ରାଗିଣୀ ବିଷୟରେ କଥା ହେବାକୁ ପଡ଼ିବ।
ଯାହାକୁ ଦେଖ ଖାଲି ମୁକ୍ତି, ମୁକ୍ତି, ମୁକ୍ତି। ସେ ଝିଅ ନୁହେଁ ତ ଭଗବାନ, ପୁରା ଦେବୀ ଏ ଘର ପାଇଁ। ଏ ଘରେ ଏତେ ସବୁ ତାରି ପାଇଁ ହେଇଗଲା, ହେଲେ ସମସ୍ତେ ତାପରେ ବି ତାରି କଥା ହଉଛନ୍ତି, ଯେମିତି ଏ ଘରେ ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଆଉ ସେ ଆଦି ତା ପାଇଁ ମୋ ଉପରେ ରାଗୁଛି, ମୋ କଥା ଶୁଣୁନି। ଛି!
କେଜାଣି ଏ ଘରେ ଆଉ କ'ଣ କ'ଣ ଦିନ ଦେଖିବାକୁ ପଡ଼ିବ। ସତରେ ପିଇସି, ତମକୁ ଏମିତି ଦେଖିକି ନା ବହୁତ ଦୁଃଖ ଲାଗୁଛି। ଆଉ ସେ ଝିଅ ଆଦିଙ୍କ ଜୀବନରେ ନ ଆସୁଣୁ ଏତେ ସବୁ ହେଲାଣି, ଆଗକୁ କିଏ କହିବ କ'ଣ ହବ? ଆଉ ଏମିତି ହବନି ତ ସେ ଝିଅ ଆଦିଙ୍କ ଲାଇଫକୁ ଆସିବା ପରେ ଆଦି ନିଜ ଲାଇଫରୁ ଅନ୍ୟମାନଙ୍କୁ ଆଉଟ୍ କରିଦେବେ?
ସେମିତି କିଛି ବି ହବନି। ସେମିତି କିଛି ବି ହବନି। ସେ ଝିଅ ଏଯାଏଁ ଆଦିର ବାସ୍ ଗର୍ଲଫ୍ରେଣ୍ଡ ହେଇକି ଅଛି, ତା ସ୍ତ୍ରୀ ହେଇନି। ଆଉ ମୁଁ ସେ ଝିଅକୁ ଆଦିର କେବେ ବି ସ୍ତ୍ରୀ ହବାକୁ ଦେବିନି। ନେଭର।
ଆଦିତ୍ୟ ଦାସ ଲାଇଫରେ କ'ଣ ହବ ସେ କଥା କେବଳ ସିଏ ହିଁ ଡିସାଇଡ୍ କରନ୍ତି, ଆଉ କେହି ନୁହନ୍ତି ପିଇସି। I no ପିଇସି, ତମକୁ ବହୁତ କଷ୍ଟ ହେଉଛି, ହେଲେ କ'ଣ କରିବା, ଲାଇଫ୍ ହିଁ ସେଇଆ। ବେଳେବେଳେ ନିଜ ଲୋକମାନେ ନିଜ ସ୍ୱାର୍ଥ ପାଇଁ ଆମକୁ ଦୂରେଇ ଦିଅନ୍ତି ତାଙ୍କ ଲାଇଫରୁ। ଆଉ ଏବେ ଲାଗୁଛି ସେ ପର ଝିଅ ହିଁ ଏ ଘର ପାଇଁ ସବୁକିଛି।
ଏସବୁ ସ୍ୱପ୍ନ ଶାଲିନୀ। ନା ଏ ଘରେ ମୋ ଛଡ଼ା କାହାର ଇଚ୍ଛା ଚାଲିଛି ନା ଚାଲିବ। ଓକେ?
ଲଲି ମ୍ୟାମ୍ ଆମକୁ ପଠେଇଥିଲେ ଡେକୋରେସନ୍ ପାଇଁ।
ଓ ଜେଜେମା, ହଁ ହଁ, ସେ ନୂଆ ଘର ସେଲିବ୍ରେସନ ହବ। ଆଚ୍ଛା, ତମେ ସବୁ ଜାଣିଛ ତ କ'ଣ ସବୁ ହବ? ବାଇ ଦ we, ଏଥର ଟିକେ ପୂଜା ଡେକୋରେସନ ଭଲରେ କରିବେ, କାହିଁକି ନା ଏଥର ପୂଜା ଆମ ଘରେ ବହୁତ ସ୍ପେଶାଲ। ନୂଆ ମେମ୍ବର ଆସୁଛନ୍ତି ନା। ଖାଲି ତାର ଆସିବା କଥା ଶୁଣିକି ସେ ଏତେ ଜଳୁଛନ୍ତି, ଆଉ ସିଏ ଆସିଲା ପରେ, ତା ମାନେ ତ ଆସିଲା ପରେ ପୁରା ବଡ଼ ବମ୍ ଫୁଟିବ। ଆଉ ଏଇ ମୌକାରେ ମୁଁ ସବୁ କିଛି ହାସଲ କରିନେବି।
Ma'am, decoration.
ମୁଁ କ'ଣ କରିବି? ସେପଟେ ଯାଇକି କର। ଆଉ ହଁ, କୋଉ ମହାରାଣୀ ନୁହେଁ ଯେ ତା ପାଇଁ କିଛି ସ୍ପେଶାଲ କରିବ। ଯାଅ, ଯେତେ ଜଲ୍ଦି ଯାଇକି ଗଣେଶ ପୂଜାର ପ୍ରିପାରେସନ କର।
ମୁକ୍ତି, ତମେ ନା ସତରେ ବହୁତ ଲକି। ମାନେ ତମେ ଆଦି ସାର୍ଙ୍କ ଯିଏ ବୋଲି ମୁଁ ଏ କଥା କହୁନି, ତମେ ସତରେ ଆଦି ସାର୍ଙ୍କ ଅତି ପାଖରେ ପୁରା ଅଛ। ନହେଲେ ଯୋଉ ଲୋକର କାମରୁ ଫୁର୍ସତ ନାହିଁ, ଯୋଉ ଲୋକ କେବେ ମନ୍ଦିର ଯାଇନି, କାହାକୁ ମୁଣ୍ଡିଆଟିଏ ବି ମାରିନି, ସେ ତମ ପାଇଁ ମନ୍ଦିର ଯାଇକି ପ୍ରାର୍ଥନା କଲେ, ସେ ତମ ପାଇଁ ମାନସିକ କଲେ, ଏତେ ବଡ଼ କାମ କଲେ, ମୋର ତ ଏଯାଏଁ ବି ବିଶ୍ୱାସ ହଉନି।
ଆଚ୍ଛା ରାଜୁ ସାର୍, ଆଦି ସାର୍ଙ୍କ ଲାଇଫରେ ଆଉ କିଏ କିଏ ଅଛନ୍ତି? ମାନେ ଜେଜେମା, ଜେଜେବାପା ଆଉ ପିଇସି ନାନୀଙ୍କୁ ଛାଡ଼ିଦେଲେ ଆଉ କିଏ ଅଛନ୍ତି?
ତାଙ୍କ ସାନ ଭାଇ। ତମର ତାଙ୍କ ସାନ ଭାଇଙ୍କ ସହ କେବେ ଦେଖାହେଇନି କି? ତାଙ୍କର ଜଣେ ସାନ ଭାଇ ବି ଅଛନ୍ତି, ଆଉ ସେ ବହୁତ ଭଲ। ସତ କଥା ହେଲା, ଆମ ଆଦି ସାର୍ ତାଙ୍କ ସାନ ଭାଇଙ୍କୁ ବହୁତ ଭଲ ପାଆନ୍ତି, ହେଲେ
ହେଲେ କ'ଣ?
ହେଲେ ତାଙ୍କ ୱାଇଫ୍ ଜମାରୁ ଭଲ ନୁହଁ, ଲୋଭିଟା, ସଦାବେଳେ ତାଙ୍କର ଖାଲି ପଇସା ଆଉ ପ୍ରପର୍ଟି ଉପରେ ନଜର, ଆଉ ସେଇଥିପାଇଁ ତାଙ୍କ ଭାଇକୁ ସେ ସଦାବେଳେ ହାତରେ ନଚାନ୍ତି। ଆଉ ଗୋଟେ କଥା ମ୍ୟାଡ଼ାମ୍, ଆକ୍ଚୁଆଲି ଏ ଫାଇଲଟା ଆଦି ସାର୍ଙ୍କର। ମ୍ୟାଡ଼ାମ୍, ଏ ଫାଇଲଟା ବାହାରକୁ ଯାଇପାରିବନି। ଆକ୍ଚୁଆଲି ମ୍ୟାଡ଼ାମ୍, ମୋ ଆଦି ସାର୍ ନା। ମୁକ୍ତି, ମୋର ଗୋଟେ ବହୁତ ବଡ଼ କାମ ମନେ ପଡ଼ିଗଲା, ମୁଁ ଟିକେ ଆସୁଛି, ମୁଁ ଟିକେ ଆସୁଛି।
ରାଜୁ ସାର୍, ହଠାତ୍ କ'ଣ ହେଲା? ସେ ମୋତେ ତାଙ୍କ ଭାଇ ବିଷୟରେ କିଛି କହିଲେନି। ଆଦି ସାର୍ ମୋ ବିଷୟରେ ସବୁ କିଛି ଜାଣିଛନ୍ତି, ହେଲେ ମୁଁ ଏଯାଏ ତାଙ୍କ ପରିବାର ବିଷୟରେ ଜାଣିନି, ତାଙ୍କ ପ୍ରିୟ ଭାଇ ବିଷୟରେ ଜାଣିନି। ଆଦି ସାର୍ କ'ଣ ସତରେ ମୋ ପାଇଁ ଏତେ ସବୁ କରିଛନ୍ତି? ହେଲେ କାହିଁକି?
ସାର୍, ମୁଁ ସେ କଥା ତ ଜାଣିନି, କିନ୍ତୁ ସାର୍ ସେ ମୁକ୍ତିର ଫାଇଲ୍ ନେଇକି ଚାଲିଗଲେ। ସାର୍, ମୁଁ ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ଆଉ ସାର୍ ବହୁତ ଅଟକେଇଲି ବି, ହେଲେ ସାର୍ ସେ ମୋ କଥା ଜମାରୁ ଶୁଣିଲେନି।
ଏ କଥା ମୁଁ ବୁଝିଯାଇଛି ସେ କାହିଁକି ଏସବୁ କରୁଛନ୍ତି। ମୁକ୍ତିଙ୍କ ମୋ ବିଷୟରେ ଶୁଣିଲା ପରେ ସେ ମୁକ୍ତିଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି। ହେଲେ ମୁଁ ତମକୁ ମୁକ୍ତିଙ୍କ ଆଖପାଖରେ ବି ଆସିବାକୁ ଦେବିନି ଶାଳିନୀ। ତମେ ଯାହା ବି ଭାବିଛ ସେ ସବୁ କେବେ ବି ସକ୍ସେସ୍ ହବନି।
ମୋତେ କଲ୍ କରିଛନ୍ତି, ହେଲେ କାହିଁକି? Hi Adi, how are you? ଏବେ ତମେ ଠିକ୍ ଅଛ ତ?
ମୋ କଥା ଛାଡ଼, ଆଉ ମୋତେ ଏବେ ଆସିକି କ୍ୟାଫେରେ ଦେଖା କର। 10 ମିନିଟ୍ ଭିତରେ ଆସିକି ପହଞ୍ଚ।
ଆଦି ମୋତେ ଦେଖା କରିବାକୁ ଚାହୁଁଛନ୍ତି, ହେଲେ କାହିଁକି? ଗୁଡ୍ ମର୍ଣ୍ଣିଂ ଆଦି। ଆଚ୍ଛା ଆଦି, ଏମିତି କ'ଣ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ତମେ ମୋତେ ଏଇଠିକି ଡାକିଲ?
ସବୁ କଥା ପଛରେ କାରଣ ରହିବା ଇମ୍ପୋର୍ଟାଣ୍ଟ ନଥାଏ ଶାଲିନୀ, କିନ୍ତୁ ମୋତେ ଲାଗୁଛି ବୋଧେ ତମେ ବିନା କାରଣରେ କଥା ହୁଅନି, ରାଇଟ୍?
ମୁଁ କିଛି ବୁଝିପାରିଲିନି ଆଦି।
ତମେ ତ ସବୁ କିଛି ବୁଝିପାର ଶାଲିନୀ, ତାହେଲେ ମୋ ସାମ୍ନାରେ ନ ବୁଝିବାର ଆକ୍ଟିଂ କରନି। ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ କାର୍ଯ୍ୟକଳାପ ଦେଖିକି ଚୁପ୍ ରହି ଆସିଛି, କେବଳ ଜେଜେମା ଆଉ ବିକ୍ରାନ୍ତ ପାଇଁ। ବିକ୍ରାନ୍ତ ସେ ତମକୁ ବହୁତ ପସନ୍ଦ କରେ, ଆଉ ତମେ ତା ୱାଇଫ୍ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଅଛି, କିନ୍ତୁ ଆଉ ଚୁପ୍ ରହିବିନି। ତମ ପ୍ରଥମ ଭୁଲ ବିକ୍ରାନ୍ତକୁ ନିଜ ଇଶାରାରେ ନଚେଇବା। ତମ ଦ୍ୱିତୀୟ ଭୁଲ ଦାସ ପରିବାରର ପ୍ରପର୍ଟିକୁ ନିଜ ହାତ ମୁଠାରେ ରଖିବା ପାଇଁ ଚେଷ୍ଟା କରିବା। ଆଉ ଏଇଟା ହେଉଛି ତମ ଶେଷ ଭୁଲ, ମୋ ଲାଇଫରେ ଇଣ୍ଟରଫିୟର କରିବା।
କିନ୍ତୁ ଆଦି,
ମୋ କଥା ଏଯାଏ ସରିନି। ବିନା ପରମିଶନରେ ମୋ ଅଫିସକୁ ଆସି ମୋ ଏମ୍ପ୍ଲୟିଜ୍ ମାନଙ୍କର ଫାଇଲ୍ ଚେକ୍ କରିବା, ଏସବୁ ପଛରେ କ'ଣ ଉଦ୍ଦେଶ୍ୟ ଭାବିବି ମୁଁ? ତମର ଯଦି ମୁକ୍ତିଙ୍କ ବିଷୟରେ କିଛି ବି ଜାଣିବାର ଅଛି ତାହେଲେ ଡାଇରେକ୍ଟଲି ମୋତେ ପଚାର। ଫାଇଲ୍ ଚେକ୍ କଲେ କିଛି ବି ମିଳିବନି। ଆଉ ଶାଲିନୀ, ଏଇଟା ମୁଁ ତମକୁ ଫର୍ଷ୍ଟ ଆଉ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଉଛି, ଏଇ ସବୁରୁ ଦୂରେଇକି ରୁହ।
ଉପରେ, ମୋ ଫ୍ୟାମିଲି ଉପରେ ଆଉ ମୁକ୍ତିଙ୍କ ଉପରେ ତମ ଖରାପ ଚିନ୍ତାଧାରାର ଛାଇ ବି ମୁଁ ପକାଇବା ପାଇଁ ଚାହୁଁନି, ବୁଝିପାରିଲ ତମେ? ଆଉ ଶାଲିନୀ, ଯଦି ତମ ପାଇଁ ମୁକ୍ତିଙ୍କ ଆଖିରେ ଗୋଟେ ଟୋପା ଲୁହ ବି ଯଦି ଆସେ ନା, ତାହେଲେ ଶାଲିନୀ, I promise you, ଏ ଆଦିତ୍ୟ ଦାସ ଗୋଟେ ଗୋଟେ ଟୋପା ଲୁହର ପ୍ରତିଶୋଧ ନେବ, ଆଉ ସେ ପ୍ରତିଶୋଧ ଶୁଦ୍ଧ ମୂଳ ସହିତ ଫେରେଇବି ମୁଁ ତମକୁ। ତମେ ଆଦିତ୍ୟ ଦାସକୁ ଯାହା ଭାବୁଛ ନା, ସେ ପ୍ରକୃତରେ ସେୟା ନୁହଁ। ଦରକାର ପଡ଼ିଲେ ମୁଁ ତମକୁ ମୋ ରାସ୍ତାରୁ ବି ହଟେଇ ଦେବି। It's my last warning, ମନେ ରଖ।
ତା ମାନେ ଏଯାଏ ଆଦି ଜାଣିନାହାନ୍ତି ଯେ ଆମେ ମୁକ୍ତି ସହିତ କ'ଣ କ'ଣ କରିଛୁ। ଆଉ ଯେତେବେଳେ ଜାଣିବେ, ଇଏ ତ ସାଙ୍ଗେ ସାଙ୍ଗେ ମୋତେ ଏଠି ଶେଷ କରିଦେବେ। ନା ନା ନା, ମୋତେ ଯେତେ ଜଲ୍ଦି ଏଠୁ ଚାଲିଯିବାକୁ ହବ। ଆଦି କିଛି ଜାଣିବା ଆଗରୁ ମୋତେ ମୁକ୍ତିଠାରୁ ପିଛା ଛଡ଼େଇବାକୁ ହବ।
ପଣ୍ଡିତେ, ପୂଜାର ଶୁଭ ମୁହୂର୍ତ୍ତଟା ଟିକେ କୁହନ୍ତୁ, ଆଉ ମୋ ଆଦି ବାବାର ଜାତକଟା ବି ଟିକେ ଦେଖିଦିଅନ୍ତୁ। ହେଲେ ପଣ୍ଡିତେ, ଆପଣଙ୍କ କହିବା ଅନୁସାରେ ତ ତା ଜୀବନରେ ସବୁ ଭଲ କଥା ହେବା କଥା, ହେଲେ ତା ଜୀବନରେ ଏତେ ପ୍ରୋବ୍ଲେମ୍ ଆସୁଛି କାହିଁକି? ବୁଝିଲେ ନା ପଣ୍ଡିତେ, ମୋ ଆଦି ବାବା କଥା ଭାବିଲା ବେଳକୁ ମୋତେ ବହୁତ ଚିନ୍ତା ଲାଗୁଛି।
ଜାତକ ଯାହା କହୁଛି, ଆଦିତ୍ୟ ଜୀବନରେ ଦୁଷ୍ଟ ଗ୍ରହର ଆଉଥରେ ଚଳନ ପଡ଼ିଛି, ସେଥିପାଇଁ ତାର ସବୁ ବିଘ୍ନ ଘଟୁଛି। ଆଦିତ୍ୟକୁ ବାରମ୍ବାର ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ। ତାର ଜନ୍ମ ଦୋଷ ଏବେ ଜାଗ୍ରତ ହୋଇସାରିଛି। ମୃତ୍ୟୁ ତାର ସାମ୍ନାକୁ ଶତ୍ରୁ ରୂପେ ଆସିସାରିଛି। ମୁଁ କହିଥିଲି ନା, ତା ଜୀବନରେ ଆଉଥରେ ନୂଆ ପରିବର୍ତ୍ତନ ଆସିବ। ଏବେ ସେ ପରିବର୍ତ୍ତନ ଆରମ୍ଭ ହୋଇସାରିଛି। ଏବେ ସମୟ ଆସିଛି ତା ଜୀବନର ପବିତ୍ର ଆତ୍ମାର ଆଗମନ ହେବାର, ଆଉ ସେ ହିଁ ସବୁ କିଛି ବିପଦକୁ ଅଟକେଇ ପାରିବ। ଯଦି କୌଣସି ଝିଅର ଭାଗ୍ୟ ସହିତ ଆଦିତ୍ୟର ଭାଗ୍ୟ ମେଳ ଖାଇଯିବ, ତାହେଲେ ଆଗକୁ ଆସୁଥିବା କୌଣସି ବିପଦ ଆଦିତ୍ୟର କିଛି କ୍ଷତି କରିପାରିବନି। କିନ୍ତୁ ବାହାଘର ପର୍ଯ୍ୟନ୍ତ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଏମିତି ସେମିତି ଝିଅ ସହିତ ଆଦିତ୍ୟର ବାହାଘର ହେଇପାରିବନି।
ମୋ ଆଦି ବାବା ଲାଇଫରେ ତ ସେ ଝିଅଟା ବି ଆସି ସାରିଛି।
ଆଉ ସେଇଥିପାଇଁ ତ ସେ ସବୁ ବିପଦରୁ ବଞ୍ଚି ଯାଇଛି। ଆଉ ଏଥର ଅଗ୍ନି ତା ମୃତ୍ୟୁ ରୂପରେ ଆସିଥିଲା, କିନ୍ତୁ ସେଥିରୁ ବି ସେ ବଞ୍ଚି ଯାଇଛି। ଆଗକୁ ଜଳ ବି ବିପଦ ସାଜିକି ଆସିବ। ଆଉ କମ ଦିନ ଭିତରେ ବହୁତ କିଛି ଅସୁବିଧା ଏବଂ ଅଘଟଣ ସାମ୍ନା କରିବ ଆଦିତ୍ୟ। ଆଉ ଏ ଗଣେଶ ଚତୁର୍ଥୀରେ ତାକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ଯାହା ସବୁ କିଛି ପାଇଛି ସେ ସବୁ ହରେଇ ଦେବ।